ନମସ୍କାର, ଜୟ ଜଗନ୍ନାଥ। MM ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ କରଣକାରକ ଓ ତୃତୀୟ ବିଭକ୍ତି ବିଷୟରେ ଆଲୋଚନା କରିଥିଲେ। ଏହି ଭିଡ଼ିଓରେ ସଂପ୍ରଦାନକାରକ ଓ ଚତୁର୍ଥୀ ବିଭକ୍ତି ବିଷୟରେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସହଜରେ ବୁଝିପାରିବେ। ତେବେ ଚାଲନ୍ତୁ ପାଠଟିକୁ ଆରମ୍ଭ କରିବା। ସଂପ୍ରଦାନକାରକ ଓ ଚତୁର୍ଥୀ ବିଭକ୍ତି। ସଂପ୍ରଦାନକାରକରେ ଚତୁର୍ଥୀ ବିଭକ୍ତି ହୁଏ। ସମ୍ୟକ୍ ପ୍ରଦୀୟତେ ଅସ୍ମୈ ଇତି ସମ୍ପ୍ରଦାନମ୍, ଅର୍ଥାତ୍ କର୍ତ୍ତା ଯେଉଁ ବ୍ୟକ୍ତିକୁ ଦେବାକୁ ଇଚ୍ଛା କରେ ତାହା ସଂପ୍ରଦାନକାରକ। ଉଦାହରଣ, ରାଜା ବ୍ରାହ୍ମଣାୟ ଧନମ୍ ଦଦାତି, ରାଜା ବ୍ରାହ୍ମଣକୁ ଧନ ଦେଉଛନ୍ତି। ଏହି ବାକ୍ୟରେ କର୍ତ୍ତା ରାଜା, ଯେଉଁ ବ୍ୟକ୍ତିକୁ ଦେବାକୁ ଇଚ୍ଛା କରୁଛି ସେହି ପଦ ହେଉଛି ବ୍ରାହ୍ମଣ। ତେଣୁ ବ୍ରାହ୍ମଣ ପଦ ଚତୁର୍ଥୀ ବିଭକ୍ତି ହେଲା ବ୍ରାହ୍ମଣାୟ। ଏହା ସମ୍ପ୍ରଦାନ କାରକ, ସମ୍ପ୍ରଦାନେ ଚତୁର୍ଥୀ। ମାତା ପୁତ୍ରାୟ ଚନ୍ଦ୍ରಂ ଦର୍ଶୟତି, ମା ପୁଅକୁ ଚନ୍ଦ୍ର ଦେଖାଉଛନ୍ତି। ଏଠାରେ ପୁତ୍ର ଶବ୍ଦ ଚତୁର୍ଥୀ ବିଭକ୍ତି ହେଇକି ସମ୍ପ୍ରଦାନ ଚତୁର୍ଥୀ ହେଇଛି। ନମ୍ବର 2, ରୁଚ୍ୟର୍ଥାନାಂ ପ୍ରିୟମାଣଃ, ଅର୍ଥାତ୍ ଯାହାକୁ ରୁଚି ଲାଗେ ବା ଯାହାଦ୍ୱାରା ସ୍ୱାଦ ଅନୁଭୂତ ହୁଏ ତାହାର ଚତୁର୍ଥୀ ବିଭକ୍ତି ହୁଏ। ଉଦାହରଣ, ଶିଶବେ କ୍ରୀଡ଼ା ରୋଚତେ, ଶିଶୁକୁ କ୍ରୀଡ଼ା ଭଲ ଲାଗେ। ବାନରାୟ ଫଳାନି ଶୋଦନ୍ତେ, ବାନରକୁ ଫଳ ଗୁଡ଼ିକୁ ଭଲ ଲାଗେ। ଏ ଦୁଇଟି ବାକ୍ୟରେ ପ୍ରଥମ ବାକ୍ୟରେ ଶିଶୁକୁ କ୍ରୀଡ଼ା ଭଲ ଲାଗୁଛି, ରୁଚି ଲାଗୁଛି। ଦ୍ୱିତୀୟ ବାକ୍ୟରେ ବାନରକୁ ଫଳ ଗୁଡ଼ିକ ସ୍ୱାଦ ଅନୁଭୂତ ହେଉଛି। ତେଣୁ ଏହି ପଦରେ ଶିଶୁ ପଦରେ ଚତୁର୍ଥୀ ବିଭକ୍ତି ହେଇଛି ଶିଶବେ। ଦ୍ୱିତୀୟ ବାକ୍ୟରେ ବାନର ଶବ୍ଦରେ ଚତୁର୍ଥୀ ବିଭକ୍ତି ହେଇଛି ବାନରାୟ। ଏହା ରୁଚ୍ୟର୍ଥକ ଧାତୁ ଯୋଗେ ଚତୁର୍ଥୀ। ନମ୍ବର 3, ସ୍ପୃହେରୀପ୍ସିତଃ, ଅର୍ଥାତ୍ ଯାହାକୁ ସ୍ପୃହା କରାଯାଏ ବା ଯିଏ ସ୍ପୃହଣୀୟ ହୋଇଥାଏ ତାହାର ଚତୁର୍ଥୀ ବିଭକ୍ତି ହୁଏ। ଉଦାହରଣ, ବକଃ ମତ୍ସ୍ୟାୟ ସ୍ପୃହୟତି। ଏହି ବାକ୍ୟରେ ବକଃ ବଗଟି, ମତ୍ସ୍ୟାୟ ମାଛକୁ ସ୍ପୃହା କରୁଛି। ତେଣୁ ବଗର ସ୍ପୃହା ହେଉଛି ମାଛ ବା ସ୍ପୃହଣୀୟ ପଦ ହେଉଛି ମାଛ। ତେଣୁ ଏଠାରେ ଚତୁର୍ଥୀ ବିଭକ୍ତି ହେଲା ମତ୍ସ୍ୟାୟ, ବଗ ମାଛକୁ ସ୍ପୃହା କରୁଛି। ଅଧିକ ସ୍ପୃହା କରାଗଲେ ଦ୍ୱିତୀୟ ବିଭକ୍ତି ହୁଏ। ଉଦାହରଣ ଦେଖନ୍ତୁ, କୃପଣଃ ଧନମ୍ ସ୍ପୃହୟତି, କୃପଣ ବା ନୀଚ ବ୍ୟକ୍ତି ଧନକୁ ସ୍ପୃହା କରୁଛି। ତେଣୁ ଏଠି ସ୍ପୃହଣୀୟ ପଦରେ କ'ଣ ହେଲା? ଚତୁର୍ଥୀ ବିଭକ୍ତି ନ ହେଇକି ଦ୍ୱିତୀୟ ବିଭକ୍ତି ହେଲା। ଅଧିକ ସ୍ପୃହା କରୁଛି ସେହି ଅର୍ଥରେ ଥିବାରୁ ଏଠାରେ ଦ୍ୱିତୀୟ ବିଭକ୍ତି ହେଇଛି। ନମ୍ବର 4, କ୍ରୁଧଦ୍ରୁହେର୍ଷ୍ୟା ସ୍ୱୟାର୍ଥାନାಂ ଯମ୍ ପ୍ରତିକୋପଃ, ଅର୍ଥାତ୍ କ୍ରୋଧ ଓ କୋପ ଅର୍ଥ ରାଗିବା, ଦ୍ରୋହ ହିଂସା ବା ଅପକାର କରିବା, ଈର୍ଷ ଈର୍ଷ୍ୟା କରିବା, ଅସୂୟ ଅନ୍ୟ ଗୁଣରେ ଦୋଷାରୋପ କରିବା। ଏହି ଅର୍ଥରେ ବ୍ୟବହୃତ ଧାତୁମାନଙ୍କ ପ୍ରୟୋଗରେ ଯାହା ପ୍ରତି କ୍ରୋଧାଦି ପ୍ରକାଶ ପାଏ ସେଠାରେ ଚତୁର୍ଥୀ ବିଭକ୍ତି ହୁଏ। ଉଦାହରଣ, କ୍ରୋଧ ଓ କୋପ ଅର୍ଥ ରାଗିବା। ଗୁରୁଃ ଶିଷ୍ୟାୟ ନ କ୍ରୁଧ୍ୟତି ବା ନ କୁପ୍ୟତି, ଗୁରୁ ଶିଷ୍ୟଙ୍କୁ ରାଗନ୍ତି ନାହିଁ। ଏହି ବାକ୍ୟରେ କ୍ରୋଧ ଧାତୁ ଯଦି ଆମେ କରିବା ତେବେ କ୍ରୋଧ ଧାତୁ ପ୍ରୟୋଗରେ ଯାହାକୁ କ୍ରୋଧାଦି ପ୍ରକାଶ କରାଯାଉଛି ସେ ପଦ ହେଉଛି ଶିଷ୍ୟ। ତେଣୁ ଏହି ଶିଷ୍ୟ ପଦର ଚତୁର୍ଥୀ ବିଭକ୍ତି ହେଲା। ବା ଗୁରୁଃ ଶିଷ୍ୟାୟ ନ କୁପ୍ୟତି, ଗୁରୁ ଶିଷ୍ୟଙ୍କୁ ରାଗନ୍ତି ନାହିଁ। ଏହି ବାକ୍ୟରେ କୁପ୍ ଧାତୁ ପ୍ରୟୋଗରେ ଯାହାକୁ କ୍ରୋଧାଦି ପ୍ରକାଶ କରାଯାଉଛି ସେ ପଦ ଶିଷ୍ୟ। ତେଣୁ ଶିଷ୍ୟ ପଦରେ ଚତୁର୍ଥୀ ବିଭକ୍ତି ହେଲା ଶିଷ୍ୟାୟ। ଏହି କାରକର ନାଁ ହେଉଛି କ୍ରୋଧ ବା କୁପ୍ ଧାତୁ ଯୋଗରେ ଚତୁର୍ଥୀ। 2 ନମ୍ବର, ହିଂସା ବା ଅପକାର କରିବା, ଦ୍ରୁହ ଧାତୁ। ସଜ୍ଜନାଃ କସ୍ମୈ ନ ଦ୍ରୁହ୍ୟନ୍ତି, ସାଧୁ ଲୋକମାନେ କାହାକୁ ହିଂସା ବା ଅପକାର କରନ୍ତି ନାହିଁ। ତେଣୁ ଏଠି ଦ୍ରୁହ ଧାତୁ ଯୋଗରେ କସ୍ମୈ ଚତୁର୍ଥୀ ବିଭକ୍ତି ହେଇଛି। ଈର୍ଷ୍ୟା, ଈର୍ଷା କରିବା। ଦୁଷ୍ଟଃ ଶିଷ୍ଟାୟ ଈର୍ଷ୍ୟତି, ଦୁଷ୍ଟ ଲୋକ ଶିଷ୍ଟକୁ ବା ଭଲ ଲୋକକୁ ଈର୍ଷା କରୁଛି। ଈର୍ଷ ଧାତୁ ଯୋଗରେ ଶିଷ୍ଟ ଶବ୍ଦରେ ଚତୁର୍ଥୀ ବିଭକ୍ତି ହେଇଛି। ଅସୂୟ, ଅନ୍ୟ ଗୁଣରେ ଦୋଷାରୋପ କରିବା। ଶ୍ୟାମ ଜନାୟ ଅସୂୟତି, ଶ୍ୟାମ ଲୋକଟିକୁ ଦୋଷାରୋପ କରୁଛି। ତେଣୁ ଅସୂୟ ଏହି ଧାତୁ ଯୋଗରେ ଜନ ଶବ୍ଦରେ ଚତୁର୍ଥୀ ବିଭକ୍ତି ହେଇକି ଜନାୟ ହେଇଛି। କିନ୍ତୁ କ୍ରୋଧ ଓ ଦ୍ରୁହ ଧାତୁ ଉପସର୍ଗଯୁକ୍ତ ହେଲେ ସଂପ୍ରଦାନକାରକ ନ ହେଇକି କର୍ମ ସଂଜ୍ଞା ହୁଏ। ଉଦାହରଣ, ରାମଃ ଶ୍ୟାମମ୍ ଅଭିକ୍ରୁଧ୍ୟତି ବା ଅଭିଦ୍ରୁହ୍ୟତି, ରାମ ଶ୍ୟାମକୁ ରାଗୁଛି। ଏହି ବାକ୍ୟରେ ଅଭିକ୍ରୁଧ୍ୟତି, ଅଭି ଉପସର୍ଗ, କ୍ରୁଧ ଧାତୁ ଥିବାରୁ ଯାହାକୁ କ୍ରୋଧ ପ୍ରକାଶ କରାଯାଉଛି ସେଠି ଚତୁର୍ଥୀ ବିଭକ୍ତି ନ ହେଇକି ଦ୍ୱିତୀୟା ବିଭକ୍ତି ହେଇଛି। ଏହି କାରକର ନାଁ ଅଭିକ୍ରୁଧ ଧାତୁ ଯୋଗେ ଦ୍ୱିତୀୟା। ନମ୍ବର 5, ନିମିତ୍ତାର୍ଥେ ଚତୁର୍ଥୀ, ଅର୍ଥାତ୍ ନିମିତ୍ତ ଅର୍ଥରେ ଚତୁର୍ଥୀ ବିଭକ୍ତି ହୁଏ। ଉଦାହରଣ, ବାଳିକା ରନ୍ଧନାୟ ଜଳମ୍ ଆନୟତି, ବାଳିକା ରନ୍ଧନ ପାଇଁ ଜଳକୁ ଆଣୁଛି। ତେଣୁ ରନ୍ଧନ ଏଠି ନିମିତ୍ତ ଅର୍ଥରେ ଅଛି। ନିମିତ୍ତ ପାଇଁ, ସକାଶ, ଲାଗି ଏହି ଅର୍ଥରେ ଥିବାରୁ ଏହି ରନ୍ଧନ ପଦଟିର ଚତୁର୍ଥୀ ବିଭକ୍ତି ହେଇଛି। ଏହି କାରକର ନାଁ ହେଉଛି ନିମିତ୍ତାର୍ଥେ ଚତୁର୍ଥୀ। ସେମିତି ହାରାୟ ସୁବର୍ଣ୍ଣମ, ହାର ପାଇଁ ସୁନା, ତେଣୁ ହାର ପଦରେ ଚତୁର୍ଥୀ ବିଭକ୍ତି ହେଇଛି, ନିମିତ୍ତାର୍ଥେ ଚତୁର୍ଥୀ। ନମ୍ବର 6, ନିବାରଣାର୍ଥେ ଚତୁର୍ଥୀ, ଅର୍ଥାତ୍ ନିବୃତ୍ତି ବୁଝାଇଲେ ଯାହାର ନିବୃତ୍ତି ଉଦ୍ଦିଷ୍ଟ ସେହିଠାରେ ଚତୁର୍ଥୀ ବିଭକ୍ତି ହୁଏ। ଉଦାହରଣ, ମଶକାୟ ଧୂମଃ, ମଶାକୁ ଧୂଆଁ ବା ମଶା ପାଇଁ ଧୂଆଁ। ଏହି ବାକ୍ୟରେ ନିବୃତ୍ତି ଅର୍ଥରେ ଅଛି। ଧୂଆଁ ହେଲେ ମଶା ରହିବେ ନାହିଁ, ତେଣୁ ନିବୃତ୍ତି ଉଦ୍ଦିଷ୍ଟ ପଦ ହେଉଛି ମଶକ, ତେଣୁ ମଶକର ଚତୁର୍ଥୀ ବିଭକ୍ତି ହେଇଛି। ଏହା ନିବାରଣାର୍ଥେ ଚତୁର୍ଥୀ। ସେମିତି ଆତପାୟ ଛତ୍ରମ, ଖରାକୁ ଛତା ବା ଖରା ପାଇଁ ଛତା। ନିବୃତ୍ତି ଉଦ୍ଦିଷ୍ଟ ପଦ ହେଉଛି ଆତପ, ତେଣୁ ଏଇ ଆତପ ପଦଟି ଚତୁର୍ଥୀ ବିଭକ୍ତି ହେଇକି ଆତପାୟ ହେଇଛି। ଏହା ନିବାରଣାର୍ଥେ ଚତୁର୍ଥୀ। ନମ୍ବର 7, ଧାର ଧାତୁ ପ୍ରୟୋଗରେ ବା ଧାର କରିବା ଅର୍ଥରେ ଯିଏ ଋଣଦାତା ତାଠାରେ ଚତୁର୍ଥୀ ବିଭକ୍ତି ହୁଏ। ଉଦାହରଣ, ରାମଃ ଶ୍ୟାମାୟ ଶତମ ରୂପ୍ୟକାଣି ଧାରୟତି, ରାମ ଶ୍ୟାମକୁ 100 ଟଙ୍କା ଧାର କରିଛନ୍ତି। ଏହି ବାକ୍ୟରେ ଧାର ଧାତୁ ପ୍ରୟୋଗରେ ବା ଧାର କରିବା ଅର୍ଥରେ ଯିଏ ଋଣଦାତା, ଏଠି ରାମକୁ ଋଣ ଦେଉଛନ୍ତି କିଏ? ଶ୍ୟାମ, ତେଣୁ ଋଣଦାତା ଶ୍ୟାମ, ତାଠାରେ ଚତୁର୍ଥୀ ବିଭକ୍ତି ହେଇଛି, ଶ୍ୟାମାୟ। ନମ୍ବର 8, ସମ୍ପଦ୍ୟମାନେ ଚତୁର୍ଥୀ, ଅର୍ଥାତ୍ କଳ୍ପତେ, ସମ୍ପଦ୍ୟତେ ଓ ପରିଣମତେ ଏହି କ୍ରିୟାଗୁଡ଼ିକ ପରିଣତ ହେବା ଅର୍ଥକୁ ବୁଝାଇଲେ ଯାହାର ପରିଣତ ହୁଏ ତାହାର ଚତୁର୍ଥୀ ବିଭକ୍ତି ହୁଏ। ଉଦାହରଣ, ଭକ୍ତି ହିଁ ଜ୍ଞାନାୟ କଳ୍ପତେ, ଭକ୍ତି ଜ୍ଞାନରେ ପରିଣତ ହୁଏ ବା ଭକ୍ତିରୁ ଜ୍ଞାନ ହୁଏ। କଳ୍ପତେ ପରିଣତ ଅର୍ଥକୁ ବୁଝାଉଛି, ଭକ୍ତିରୁ ଜ୍ଞାନ, ତେଣୁ ଏହି ଜ୍ଞାନ ଭକ୍ତିଟି ଜ୍ଞାନରେ ପରିଣତ ହେଇଛି, ତେଣୁ ଜ୍ଞାନ ଶବ୍ଦରେ ଚତୁର୍ଥୀ ବିଭକ୍ତି ହେଲା, ଜ୍ଞାନାୟ। ନମ୍ବର 9, ଉତ୍ପାତେନ ଜ୍ଞାପିତେ ଚ, ଅର୍ଥାତ୍ କୌଣସି ଉତ୍ପାତ ଜ୍ଞାପିତ ହେଉଥିଲେ ସେହି ଉତ୍ପାତବାଚୀ ଶବ୍ଦରେ ଚତୁର୍ଥୀ ବିଭକ୍ତି ହୁଏ। ଉଦାହରଣ, ବାତାୟ କପିଳା ବିଦ୍ୟୁତ, କପିଳ ବର୍ଣ୍ଣର ବିଜୁଳିରୁ ବାତ୍ୟାର ସୂଚନା ମିଳୁଛି, ତେଣୁ ଏଠି ବାତ୍ୟା ଉତ୍ପନ୍ନ ହେଉଛି ବା ଜ୍ଞାପିତ ହେଉଛି। ଏହି ବାତ୍ୟା ପଦରେ ଚତୁର୍ଥୀ ବିଭକ୍ତି ହେଲା, ବାତ ଶବ୍ଦରୁ ବାତାୟ। ନମ୍ବର 10, ଆଶୀର୍ବାଦ, ଆୟୁଷ୍ୟ, କଲ୍ୟାଣ, ମଦ୍ର, ଭଦ୍ର, କୁଶଳ, ଆରୋଗ୍ୟ, ସୁଖାର୍ଥକ ଶବ୍ଦ, ହିତ ଇତ୍ୟାଦି ପଦଯୋଗରେ ଯାହା ପ୍ରତି ଶୁଭକାମନା କରାଯାଏ ସେଠାରେ ଚତୁର୍ଥୀ ବିଭକ୍ତି ହୁଏ। ଉଦାହରଣ, ବାଳକେଭ୍ୟଃ ଆୟୁଷಂ ଭବତୁ ବା ବାଳକେଭ୍ୟଃ ମଦ୍ରಂ ଭବତୁ, ବାଳକେଭ୍ୟଃ କଲ୍ୟାଣಂ ଭବତୁ, ବାଳକେଭ୍ୟଃ କୁଶଳಂ ଭବତୁ ବା ବାଳକେଭ୍ୟଃ ସୁଖಂ ଭବତୁ, ବାଳକେଭ୍ୟଃ ସମୃଦ୍ଧିଃ ଭବତୁ ବା ବାଳକେଭ୍ୟଃ ହିତಂ ଭବତୁ। ଏମିତି ବାକ୍ୟରେ କ'ଣ ହେଉଛି? ଏଇ ଆୟୁଷ୍ୟମ, ମଦ୍ରମ, କଲ୍ୟାଣମ, କୁଶଳମ, ସୁଖମ, ସମୃଦ୍ଧି, ହିତମ ଏହି ପଦ ଯୋଗରେ ବା ଶୁଭ କାମନା କରାହେଉଥିବାରୁ ଚତୁର୍ଥୀ ବିଭକ୍ତି ହେଇଛି ବାଳକେଭ୍ୟଃ। ବିକଳ୍ପରେ ଷଷ୍ଠୀ ବିଭକ୍ତି ମଧ୍ୟ ହୁଏ, ବାଳକାନାମ ଆୟୁଷମ ଭବତୁ ବା ବାଳକାନାମ ମଦ୍ରମ ଭବତୁ ବା ବାଳକାନାମ କଲ୍ୟାଣମ ଭବତୁ ବା ବାଳକାନାମ କୁଶଳମ ଭବତୁ। ନମ୍ବର 11, ମନ୍ୟ କର୍ମଣ୍ୟ ଅନାଦରେ ବିଭାଷା ଅପ୍ରାଣୀଷୁ, ଅର୍ଥାତ୍ ଅନାଦର ଅର୍ଥକୁ ବୁଝାଉଥିବା ମନ୍ ଧାତୁର କର୍ମଠାରେ ଦ୍ୱିତୀୟ ଓ ଚତୁର୍ଥୀ ବିଭକ୍ତି ହୁଏ। ଉଦାହରଣ, ଅହಂ ତ୍ୱାಂ ତୃଣାୟ ବା ତୃଣಂ ମନ୍ୟେ। ଅହಂ ତ୍ୱାಂ ତୃଣାୟ ମନ୍ୟେ, ମୁଁ ତୁମକୁ ଘାସ ପରି ମନେ କରୁଛି ବା ଅହಂ ତ୍ୱାಂ ତୃଣಂ ମନ୍ୟେ। ଏହି ମନ୍ ଧାତୁ ପ୍ରୟୋଗରେ କର୍ମଠାରେ ଅନାଦର ଅର୍ଥରେ ଦ୍ୱିତୀୟ ବିଭକ୍ତି ମଧ୍ୟ ହୁଏ, ଚତୁର୍ଥୀ ବିଭକ୍ତି ମଧ୍ୟ ହୁଏ। କିନ୍ତୁ ଅନାଦର ବୋଧକ କର୍ମ ପ୍ରାଣୀବାଚକ ହେଲେ କେବଳ ଦ୍ୱିତୀୟ ବିଭକ୍ତି ହୁଏ। ଉଦାହରଣ, ସହ ମାମ୍ କାକମ୍ ମନ୍ୟତେ, ଏହା ଭୁଲ ଅଛି, ମନ୍ୟତେ, ସେ ମୋତେ କାଉ ବୋଲି ମନେ କରେ। ତେଣୁ ଏଠି ମନ୍ ଧାତୁ ପ୍ରୟୋଗରେ ଏ ଯେଉଁ କାକମ୍ ଅନାଦର ଅର୍ଥରେ ଏ ଯେଉଁ କାକମଟା ହେଉଛି ପ୍ରାଣୀବାଚକ, ତେଣୁ ଏଠି ଚତୁର୍ଥୀ ବିଭକ୍ତି ନ ହେଇକି ଦ୍ୱିତୀୟ ବିଭକ୍ତି ହୁଏ। ନମ୍ବର 12, ପ୍ରତି ଆୟଂଭ୍ୟାମ ସ୍ରୁବଃ ପୂର୍ବସ୍ୟ କର୍ତ୍ତା, ଅର୍ଥାତ୍ ପ୍ରତି ଉପସର୍ଗ ଆ ଉପସର୍ଗ ଯୁକ୍ତ ଶ୍ରୁ ଧାତୁ ଯୋଗରେ ଯାହାକୁ ପ୍ରତିଶ୍ରୁତି ଦିଆଯାଏ ତାହାଠାରେ ଚତୁର୍ଥୀ ବିଭକ୍ତି ହୁଏ। ଉଦାହରଣ, ପିତା ପୁତ୍ରାୟ କ୍ରୀଡ଼ନକମ୍ ପ୍ରତିଶୃଣତି। ଏହି ବାକ୍ୟରେ ଏହାର ଅର୍ଥ ପିତା ପୁତ୍ରକୁ ଖେଳଣା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି, ଅର୍ଥାତ୍ ପ୍ରତି ଉପସର୍ଗ ଶ୍ରୁ ଧାତୁ ଯୋଗରେ ଯାହାକୁ ପ୍ରତିଶ୍ରୁତି ଦିଆଯାଉଛି, ପିତା ପୁତ୍ରକୁ ପ୍ରତିଶ୍ରୁତି ଦେଉଛନ୍ତି, ତେଣୁ ପୁତ୍ର ଶବ୍ଦର ଚତୁର୍ଥୀ ବିଭକ୍ତି ହେଲା ପୁତ୍ରାୟ। ସେମିତି ପିତା ପୁତ୍ରାୟ କ୍ରୀଡ଼ନକମ୍ ଆଶୃଣତି, ଆ ଉପସର୍ଗ ଶ୍ରୁ ଧାତୁ ଯୋଗରେ ଯାହାକୁ ପ୍ରତିଶ୍ରୁତି ଦିଆଯାଉଛି ସେ ହେଉଛି ପୁତ୍ର, ତେଣୁ ପୁତ୍ରରେ ଚତୁର୍ଥୀ ବିଭକ୍ତି ହେଲା ପୁତ୍ରାୟ। ନମ୍ବର 13, ତୁମୁନ ଅର୍ଥେ କର୍ମଣି ଚତୁର୍ଥୀ, ଅର୍ଥାତ୍ ତୁମୁନ ପ୍ରତ୍ୟନ୍ତ ପଦ ଉହ୍ୟ ଥିଲେ, ଅର୍ଥାତ୍ ଅନୁକ୍ତ ଥିଲେ କର୍ମଠାରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ଉଦାହରଣ, ବାଳିକା ଜଳାୟ ନଦୀಂ ଗଚ୍ଛତି, ବାଳିକାଟି ଜଳ ଆଣିବାକୁ ନଦୀକୁ ଯାଉଛି। ଏହି ବାକ୍ୟରେ ତୁମୁନ ପ୍ରତ୍ୟାନ୍ତ ପଦ ଉହ୍ୟ ଅଛି, ଅର୍ଥାତ୍ ଅନୁକ୍ତ ଅଛି। ତୁମୁନ ପ୍ରତ୍ୟୟ ପଦ କିଏ? ଜଳମ ଆନେତୁମ। ଏଇ ଜଳାୟ ଅର୍ଥ ଜଳମ ଆନେତୁମ। ଏଇ ଆନେତୁମ ହେଉଛି ଆ ଉପସର୍ଗ ନି ଧାତୁ ତୁମନ ପ୍ରତ୍ୟୟ ଉହ୍ୟ ହେଇଥିବାରୁ କର୍ମଠାରେ, ଏ ଯେଉଁ କର୍ମଠାରେ ଚତୁର୍ଥୀ ବିଭକ୍ତି ହେଇଛି। ଜଳ ଶବ୍ଦର ଚତୁର୍ଥୀ ବିଭକ୍ତି ଜଳାୟ। ନମ୍ବର 14, ତୁମର୍ଥାଚ ଭାବବଚନାତ୍ ବା ତୁମର୍ଥେ ଚତୁର୍ଥୀ, ଅର୍ଥାତ୍ ତୁମୁନ ପ୍ରତ୍ୟୟ ପରିବର୍ତ୍ତେ ଧାତୁଟି କ୍ରିୟାବାଚକ ବିଶେଷ୍ୟ ହୋଇଥିଲେ ସେଠାରେ ଚତୁର୍ଥୀ ବିଭକ୍ତି ହୁଏ। ଉଦାହରଣ, ଛାତ୍ର ପଠନାୟ ବିଦ୍ୟାଳୟ ଗଚ୍ଛତି, ଛାତ୍ର ପଢ଼ିବାକୁ ବିଦ୍ୟାଳୟକୁ ଯାଉଛି। ଏହି ବାକ୍ୟରେ ଆମେ ତୁମୁନ ପ୍ରତ୍ୟୟ ଲଗେଇକି ମଧ୍ୟ କରିପାରିବା।
ପଠ ଧାତୁରେ ତୁମୁନ ପ୍ରତ୍ୟୟ କଲେ ପଠିତୁମ୍, ଛାତ୍ର ପଠିତୁମ୍ ବିଦ୍ୟାଳୟಂ ଗଚ୍ଛତି କରିପାରିବା। କିନ୍ତୁ ଏହି ବାକ୍ୟରେ ତୁମୁନ ପ୍ରତ୍ୟୟ ପରିବର୍ତ୍ତେ ଧାତୁଟି କ୍ରିୟାବାଚକ ବିଶେଷ୍ୟ ହୋଇଥିବାରୁ ଏଠାରେ ଚତୁର୍ଥୀ ବିଭକ୍ତି ହେଇଛି। ପଠ ଧାତୁ ଲ୍ୟୁଟ୍ ପ୍ରତ୍ୟୟ ହେଇକି ପଠନ, ପଠନ ଶବ୍ଦ ଚତୁର୍ଥୀ ବିଭକ୍ତି ଏକବଚନ ପଠନାୟ ହେଇଛି। ନମ୍ବର 15, ନମଃ ସ୍ୱସ୍ତି ସ୍ୱାହା ସ୍ୱାଧାଳಂ ବଷଟ୍ ଯୋଗାଚ। ଅର୍ଥାତ୍ ନମଃ ସ୍ୱସ୍ତି ସ୍ୱାହା ସ୍ୱାଧା ଅଳମ ବଷଟ୍ ପଦ ଯୋଗରେ ଚତୁର୍ଥୀ ବିଭକ୍ତି ହୁଏ। ପ୍ରଥମେ ଆମେ ଦେଖିବା ନମଃ ଅର୍ଥ ନମସ୍କାର, ଗଣେଶାୟ ନମଃ, ନମଃ ପଦ ଯୋଗରେ ଚତୁର୍ଥୀ। ସ୍ୱସ୍ତି ମଙ୍ଗଳ, ପ୍ରଜାଭ୍ୟଃ ସ୍ୱସ୍ତି ଭବତୁ, ପ୍ରଜାମାନଙ୍କର ମଙ୍ଗଳ ହେଉ, ସ୍ୱସ୍ତି ପଦ ଯୋଗରେ ଚତୁର୍ଥୀ। ସ୍ୱାହା ଅର୍ଥ ଅର୍ପଣ, ଅଗ୍ନୟେ ସ୍ୱାହା, ସ୍ୱାହା ପଦ ଯୋଗରେ ଅଗ୍ନି ଶବ୍ଦରେ ଚତୁର୍ଥୀ, ଅଗ୍ନୟେ ଅଗ୍ନି ଦେବତାଙ୍କୁ ସ୍ୱାହା ଅର୍ପଣ କରାହେଉଛି। ସ୍ୱାଧା ଅର୍ଥ ଅର୍ପଣ, ମହାପୁରୁଷାୟ ସ୍ୱାଧା, ସ୍ୱାଧା ପଦ ଯୋଗରେ ମହାପୁରୁଷ ଶବ୍ଦରେ ଚତୁର୍ଥୀ, ମହାପୁରୁଷାୟ। ଏଠି ମନେ ରଖିବେ ସ୍ୱାହା ଅର୍ପଣ, ସ୍ୱାଧା ଅର୍ପଣ। ସ୍ୱାହା ଦେବତାଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଏ, ସ୍ୱାଧା ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଏ। ଅଳମ, ଅଳମ ଅର୍ଥ ସମର୍ଥ, ରାମ ଶ୍ୟାମାୟ ଅଳମ, ରାମ ଶ୍ୟାମକୁ ସମର୍ଥ, ତେଣୁ ଅଳମ ପଦ ଯୋଗରେ ଶ୍ୟାମାୟ ଚତୁର୍ଥୀ। ବସଟ୍ ଅର୍ଥ ଅର୍ପଣ, ଇନ୍ଦ୍ରାୟ ପୁଷ୍ପାଣି ବସଟ୍, ଇନ୍ଦ୍ରଙ୍କୁ ପୁଷ୍ପ ସମର୍ପଣ କରାହେଉଛି, ବସଟ୍ ପଦ ଯୋଗରେ ଇନ୍ଦ୍ରାୟ ଚତୁର୍ଥୀ। ନମ୍ବର 16, ଉପପଦ ବିଭକ୍ତେ କାରକ ବିଭକ୍ତି ବଳୀୟସୀ। ଅର୍ଥାତ୍ ନମଃ ପଦଟି କ୍ରିୟାଯୁକ୍ତ ହେଲେ ଯାହାକୁ ନମସ୍କାର କରାଯାଏ ତାହାର ଦ୍ୱିତୀୟ ବିଭକ୍ତି ହୁଏ। ରାମଃ ଗଣେଶಂ ନମସ୍କରୋତି, ରାମ ଗଣେଶଙ୍କୁ ନମସ୍କାର କରୁଛନ୍ତି। ଏହି ବାକ୍ୟରେ ନମଃ ପଦଟି କ୍ରିୟାଯୁକ୍ତ, ଏ ଯେଉଁ ନମ ପଦଟି କୃ ଧାତୁ ଯୋଗରେ ହେଇଛି, ତେଣୁ ଏଠାରେ ଦ୍ୱିତୀୟ ବିଭକ୍ତି ହେଇକି ଗଣେଶମ ହେଇଛି। କେବଳ ନମଃ ପଦ ଯୋଗରେ ହେଲେ ଗଣେଶମରେ ଦ୍ୱିତୀୟ ବିଭକ୍ତି ନ ହେଇକି ଚତୁର୍ଥୀ ବିଭକ୍ତି ହେବ। ନମ ଏବଂ କୃ, ନମସ୍କରୋତି, ନମ ଧାତୁ କୃ ଧାତୁ ଥିବାରୁ ଦ୍ୱିତୀୟ ବିଭକ୍ତି ହେଇକି ରାମ ଗଣେଶମ ନମସ୍କରୋତି ହେଇଛି। ଏହାକୁ ଉପପଦ ବିଭକ୍ତି କାରକ ବିଭକ୍ତି ବଳୀୟସୀ କୁହାଯାଏ। ଉପବିଭକ୍ତି ଠାରୁ କାରକ ବିଭକ୍ତି ବଳବାନ। ତ ଏହା ଥିଲା ସଂପ୍ରଦାନକାରକ ଓ ଚତୁର୍ଥୀ ବିଭକ୍ତି। ନେକ୍ସଟ କ୍ଲାସରେ ଅପାଦାନ କାରକ ବିଷୟରେ ଆଲୋଚନା କରିବା। ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।